ବରଗଡ଼ର ନୂତନ ଏସ୍ପି ଭାବେ ରବୀନ୍ଦ୍ରନାଥ ଶତପଥୀ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସେ ବିଧିବଦ୍ଧ ଭାବେ ନିଜ ଦାୟିତ୍ୱକୁ ନେଇଛନ୍ତି। କାର୍ଯ୍ୟରେ ଯୋଗଦେବା ପରେ ଜିଲ୍ଲାର ସୁରକ୍ଷା ଓ ଶାନ୍ତି ବଜାୟ ରଖିବା ନେଇ ସେ ବଡ଼ ବୟାନ ଦେଇଛନ୍ତି। ଏସ୍ପି ଶତପଥୀ କହିଛନ୍ତି ଯେ ବରଗଡ଼ରେ କୌଣସି ବି ଅପରାଧୀର ଦାଦାଗିରିକୁ ବରଦାସ୍ତ କରାଯିବ ନାହିଁ। ପୋଲିସ ପ୍ରଶାସନ ଲୋକଙ୍କ ସ୍ୱାଭିମାନ ଓ ଭାବାବେଗକୁ ସମ୍ମାନ ଜଣାଇ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବ। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ସବୁବେଳେ ପ୍ରସ୍ତୁତ ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବରଗଡ଼କୁ କଳା, ସାହିତ୍ୟ ଓ ସମୃଦ୍ଧିର ଗନ୍ତାଘର ଭାବେ ସମ୍ବୋଧନ କରି ସେ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି। ଜିଲ୍ଲାରେ ସୁଶାସନ ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ସେ ଜନତାଙ୍କୁ ନିବେଦନ କରିଛନ୍ତି।
ବରଗଡ଼ବାସୀଙ୍କୁ ମୋର ସସମ୍ମାନ ସହକାରେ କହୁଛି, ମୁଁ ଏଠି ନୂଆ। ବରଗଡ଼ବାସୀଙ୍କର ସ୍ୱାଭିମାନ ରକ୍ଷା କରାଯିବ, ତାଙ୍କ ଭାବନା ସହିତ ଖେଳାଯିବ ନାହିଁ। ଆଇନ ଶୃଙ୍ଖଳା ରକ୍ଷା, କ୍ରାଇମ୍ ଉପରେ କଣ୍ଟ୍ରୋଲ ଆଉ ଟ୍ରାଫିକ୍ର ସୁବ୍ୟବସ୍ଥା ଏସବୁ କରାଯିବ। ଆଉ ଆପଣମାନେ କୋଅପରେଟ୍ କରିବେ, ଯାହା ଯାହା ଲୋକଙ୍କର ଅସୁବିଧା ଅଛି ଆମେ କହିଲେ ଆମ ଲେଭେଲରେ ଯାହା ବି କରିବୁ। ମୁଁ ଏସ୍ଟିଏଫ୍ରେ ଥିଲି, ୟା ପରେ ମୋ ନଜର ଅଛି, ଆମେ ଆକ୍ସନ୍ ନେବୁ, ଆମେ ସିଷ୍ଟମେଟିକାଲି ନେବୁ। ଏଇ ଯେଉଁ ଷ୍ଟାଫ୍ ଅଛନ୍ତି ବସେଇକି ତାଙ୍କୁ ତ ଏଠି ନୂଆ ଫିଡ଼ବ୍ୟାକ୍ ନେଇକରି ଆମେ ସେଟାକୁ ଆଲାଉ କରିବୁନି। ଏଠି କୌଣସି ପ୍ରକାର ଗଞ୍ଜେଇ ଅମୁକ ଜିନିଷ ଆମେ ଆଲାଉ କରିପାରିବୁ ନାହିଁ। ଏଠି ମୁଁ କହି ରଖୁଛି, ଲୋକଙ୍କର ଭାବନା ସହିତ ଖେଳାଯିବ ନାହିଁ। ଆଉ ଏଠି କ୍ରାଇମ୍ କ୍ରିମିନାଲକୁ ଫ୍ରି ଛଡ଼ାଯିବ ନାହିଁ। ଯେଦିନ ରହିବି ମୁଁ ମୋ କାମ କରିବି। ମୁଁ ଆସିଛି ଏଠି ତାଙ୍କୁ ସେବା କରିବା ପାଇଁ, ମୁଁ ତାଙ୍କ ଭାବନା ସହିତ ଖେଳିବି ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ରଖିବାକୁ ଚାହୁଁଛି, ଏଠି ମୁଁ କୌଣସି କ୍ରିମିନାଲର ଦାଦାଗିରି ଚଳାଇଦେବି ନାହିଁ। ଲୋକଙ୍କ ପ୍ରତି ମୋର ସମ୍ମାନ ଅଛି, ଲୋକଙ୍କ ପ୍ରତି ମୋର ସହନତା ଅଛି, କିନ୍ତୁ ଏଠି ଦାଦାଗିରି ଚଳିବ ନାହିଁ, କ୍ରିମିନାଲ କଲେ ମୁଁ ଛାଡ଼ିବି।
ନିଜର ପ୍ରାଥମିକତା ବିଷୟରେ ସୂଚନା ଦେଇ ସେ କହିଛନ୍ତି ଯେ ପ୍ରଥମେ ବରଗଡ଼ ସହରର ଟ୍ରାଫିକ୍ ସମସ୍ୟାର ସମାଧାନ କରାଯିବ। ଏହା ସହିତ ସହରରେ ଚାଲିଥିବା କଫ୍ ସିରପ୍, ଗଞ୍ଜେଇ ଏବଂ ଡ୍ରଗ୍ସ ଭଳି ବେଆଇନ ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରାଯିବ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।